ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଲାଲ ରଙ୍ଗର ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରି ଅଲ୍ ଉପରେ ଛୁଇଁ ଦିଅନ୍ତୁ, ଯାହାଫଳରେ କି ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ପୁଣି ଥରେ କାଳିଆ ଯୋଜନାର ଟଙ୍କା ମିଳିବାକୁ ଯାଉଛି। ନୂଆ ଲିଷ୍ଟଟି ଆସିସାରିଛି। ତ କେମିତି ଆପଣ ନିଜର ମୋବାଇଲରେ ଚେକ୍ କରିବେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ନାଲି କଲର ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଯାହାକି kalia.co.in ୱେବସାଇଟ୍ଟିକୁ ଓପନ୍ କରିବାକୁ ପଡ଼ିବ। ତ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଲିଙ୍କ୍ ମଧ୍ୟ ଦେଇଦେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଖୋଲିଲା ପରେ ଏଠାରେ ଯେଉଁ ଥ୍ରୀ ଡଟ୍ ଦେଖାଯାଉଛି, ଥ୍ରୀ ଲାଇନ୍ ଦେଖାଯାଉଛି, ତାହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ହିତାଧିକାରୀ ଉପରେ କ୍ଲିକ୍ କରିଦେବେ। ହିତାଧିକାରୀ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ନେକ୍ସଟ ପେଜ୍ଟି ଓପନ୍ ହୋଇଯିବ। ତ ଦେଖନ୍ତୁ, ଏଠାରେ ଯାହାକି ବେନିଫିସିଆରୀ ଲିଷ୍ଟ ଆସିଯାଇଛି। ତ ଏଠାରେ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିକି ଆପଣ ନିଜର ଡିଷ୍ଟ୍ରିକ୍ଟଟିକୁ ବାଛି ନେବେ। ସୋ ଦେଖନ୍ତୁ, ବର୍ତ୍ତମାନ ମୁଁ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟଟିକୁ ବାଛି ନେଉଛି। ତ ନୂଆପଡ଼ା କରିସାରିଲା ପରେ ଫ୍ରେଣ୍ଡସ୍, ଆପଣ ନିଜର ବ୍ଲକଟି ବାଛି ନେବେ। ତ ତାପରେ ଏଠାରେ ଆପଣ ନିଜର ବ୍ଲକଟି ବାଛି ନେବେ। ତ ଯଦି ଆପଣ ବାଲେଶ୍ୱର ରହିଥିଲେ ବାଲେଶ୍ୱରର ବାଛିବେ। ଆପଣ ଯଦି ଯାହାକି କେନ୍ଦ୍ରାପଡ଼ା ରହିଥିଲେ କେନ୍ଦ୍ରାପଡ଼ାର ବାଛିବେ, ଭୁବନେଶ୍ୱର ରହିଥିଲେ ଭୁବନେଶ୍ୱର, କଟକ ରହିଥିଲେ କଟକ, ଏମିତି ଆପଣଙ୍କୁ ବାଛିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ବ୍ଲକଟି ବାଛି ସାରିଲା ପରେ ଆପଣଙ୍କୁ ନିଜର ପଞ୍ଚାୟତଟି ବାଛିବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯାହାକି ମୁଁ ଖୁଦପେଜ ପଞ୍ଚାୟତ କରିଦେଉଛି। ତାପରେ ଆପଣଙ୍କୁ ଯେଉଁ ଭ୍ୟୁ ଦେଖାଯାଉଛି, ଭ୍ୟୁ ଉପରେ ଆପଣ କ୍ଲିକ୍ କରିଦେବେ। ତ ଭ୍ୟୁ ଉପରେ କ୍ଲିକ୍ କଲା ପରେ ଏଠାରେ ଯାହାକି ପିଡିଏଫ୍ଟି ଆସିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯାହାକି download small and marginal farmer ଦିଆଯାଇଛି। ତାପରେ ଦେଖନ୍ତୁ, ଡାଉନଲୋଡ଼ ଲ୍ୟାଣ୍ଡଲେସ୍ ଏଗ୍ରିକଲଚରାଲ ଲେବର। ତ ଆପଣ ଏଠାରୁ ଦୁଇଟି ଯାହାକି ପିଡିଏଫ୍ଟିକୁ ଡାଉନଲୋଡ଼ କରିପାରିବେ। ଏଥିରେ ଲିଷ୍ଟ ଆପଣଙ୍କର ନାମ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯାହାକି ମୁଁ ଆପଣଙ୍କୁ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର ଉପରେ କ୍ଲିକ୍ କରିକି ପିଡିଏଫ୍ଟିକୁ ଡାଉନଲୋଡ଼ କରିନେଉଛି। ତ ଯେତେବେଳେ ଆପଣ ପିଡିଏଫ୍ ଉପରେ କ୍ଲିକ୍ କରିବେ, ଏଠାରେ ଆପଣଙ୍କୁ ଗୋଟେ କ୍ୟାପଚା କୋଡ଼ଟି ଏଣ୍ଟର କରିବାକୁ ପଡ଼ିବ। ତ କ୍ୟାପଚା କୋଡ଼ଟିକୁ ଭଲ ଭାବରେ ଫିଲ୍ଅପ୍ କରିନେବେ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଆପଣ ଫିଲ୍ଅପ୍ କରିଦେବେ। ତାପରେ ସବମିଟ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ପିଡିଏଫ୍ଟି ଡାଉନଲୋଡ଼ ହୋଇଯିବ। ତ ଦେଖନ୍ତୁ, ଏଠାରେ ମୁଁ ଡାଉନଲୋଡ଼ କରିନେଉଛି। ତ ଏହି ଯେଉଁ ଲିଷ୍ଟ ଡାଉନଲୋଡ଼ କରାଯାଉଛି, ତାହା କି 7ରୁ 8 ଦିନ ମଧ୍ୟରେ ଆପଣଙ୍କ ପଞ୍ଚାୟତକୁ ପହଞ୍ଚାଇ ଦିଆଯିବ ଏବଂ ସେଠାରେ ଆପଣଙ୍କ ଲିଷ୍ଟଟି ଆପଣ ଦେଖିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଡାଉନଲୋଡ଼ ହୋଇଯାଇଛି। ତ ଚାଲନ୍ତୁ ବର୍ତ୍ତମାନ ଦେଖିନେବା। ତ ଫ୍ରେଣ୍ଡସ୍, ଡାଉନଲୋଡ଼ ହୋଇଯାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଡାଉନଲୋଡ଼ ହେଲା ପରେ ଆପଣଙ୍କୁ ଓପନ୍ କରିବାକୁ ପଡ଼ିବ। ତ ଲିଷ୍ଟଟି ଏହିଭଳି ଆପଣଙ୍କୁ ଦେଖାଯିବ, ଯାହାକି କାଲିଆ ଦେଖାଯିବ, ଯାହାକି Kalia beneficiary list for small and marginal farmer ଏଠାରେ ଆପଣଙ୍କୁ ଦେଖାଯିବ। ତାପରେ ଆପଣଙ୍କ district, block name, GP code, ଆପଣଙ୍କ ସହିତ ଆପଣଙ୍କ ଜିପିର ନାମ ଦିଆଯିବ। ତାପରେ ଆପଣଙ୍କୁ ଏଠାରେ ଯାହାକି serial number, Kalia ID, village name, beneficiary name, father name, husband name and gender ଦିଆଯିବ। ତ ଫ୍ରେଣ୍ଡସ୍, ଏଠାରୁ ଆପଣ ନିଜ ଗାଁ ଅନୁସାରେ ଏଠାରୁ ତଳକୁ ତଳକୁ ସ୍କ୍ରୋଲ୍ କରିବେ ଆଣ୍ଡ ଏଠାରୁ ଆପଣମାନେ ଦେଖିନେବେ। ତ ଦେଖନ୍ତୁ, ଏହିଭଳି ଭାବରେ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ଏବଂ ଆପଣଙ୍କୁ ନିଜର ନାମଟି ଏଠାରୁ ଖୋଜିବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଦେଖାଇ ଦେଉଛି କେଉଁଭଳି ଭାବରେ ଆପଣ ଖୋଜିପାରିବେ। ତ ଏଠାରୁ ଆପଣ ଏହିଭଳି ଭାବରେ ଦେଖିପାରିବେ। ତ ଦେଖିପାରୁଥିବେ, ଏଠାରେ ଗାୟତ୍ରୀ ମାଝୀ ଆସିଯାଇଛି, ତାଙ୍କର ଏଠାରୁ ପଇସାଟି ଏହିଭଳି ଭାବରେ ଆସିଯିବ। ତ ଫ୍ରେଣ୍ଡସ୍, ଯେଉଁ ଲିଷ୍ଟଟି ଆସିଛି ସେମାନଙ୍କୁ ପଇସା ମିଳିବ ଏବଂ ଯେଉଁମାନେ ନୂଆ କରି ଆବେଦନ କରିଥିଲେ ସେମାନଙ୍କର ଲିଷ୍ଟଟି ଆସିନାହିଁ। ତ ସେହି ଲିଷ୍ଟଟି କେବେ ଆସିବ, ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। କିନ୍ତୁ ଫ୍ରେଣ୍ଡସ୍, ମୋ ଅନୁସାରେ ଯେଉଁମାନେ ନୂଆ ଆବେଦନ କରିଥିଲେ ସେମାନଙ୍କୁ ପ୍ରଥମେ ପଇସା ମିଳିଯିବାର ଥିଲା, କାହିଁକିନା ଯେଉଁମାନେ ଆଗରୁ କରିଥିଲେ ସେମାନଙ୍କୁ ପୁଣି ଥରେ ପଇସା ମିଳୁଛି। ତ ସେମାନଙ୍କୁ 10 10 ହଜାର ଟଙ୍କା ଲେଖାଏଁ ହୋଇଯିବ ଦୁଇଟି କିସ୍ତି ମିଶିକି। ତ ପ୍ରଥମ କିସ୍ତି ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ଦେବା କଥା। କିନ୍ତୁ ଯାହାକି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହିଭଳି କରିଛନ୍ତି, ତ ମୋତେ ଟିକେ ଠିକ୍ ଲାଗୁନି। ତ ଆପଣମାନଙ୍କ ମତରେ କ'ଣ ଅଛି, ଆପଣମାନେ ନିହାତି ଭାବରେ କମେଣ୍ଟ କରନ୍ତୁ। ତ କାଳିଆ ଯୋଜନାର ଟଙ୍କା ଯାହାକି ଯେଉଁମାନେ ପ୍ରକୃତ ଚାଷୀ ସେମାନଙ୍କୁ ମୋ ଅନୁସାରେ ମିଳୁନାହିଁ ବହୁତ କରି, ଯାହାକି ଯେଉଁମାନେ ଅଯୋଗ୍ୟ ଚାଷୀ ସେମାନଙ୍କୁ ଏବେ ପର୍ଯ୍ୟନ୍ତ ମଧ୍ୟ ମିଳୁଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ କାଳିଆ ଯୋଜନାର ଟଙ୍କା। ତ ଯେତେବେଳେ ନୂଆ ଲିଷ୍ଟ ଆସିଯିବ, ମୁଁ ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ବନେଇଦେବି, ତ ଆପଣମାନେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।